ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବିଭିନ୍ନ ସମୟରେ ଆମେ ସମ୍ପର୍କକୁ ନେଇ କଥା ହଉ। ଆଉ ଆପଣ ଯେଉଁ ବି ବହି ପଢ଼ନ୍ତୁ, ସମ୍ପର୍କକୁ ଯଦି ଆପଣଙ୍କ ଅନୁଭୂତି ଅନୁଭବରୁ ବୁଝିବାକୁ ଚାହିଁବେ, ତାହେଲେ ସମ୍ପର୍କ ହେଉଛି ତିନି ପ୍ରକାର। ପ୍ରଥମ ସମ୍ପର୍କ, ଯେତେବେଳେ ଆମେ ଜନ୍ମ ହଉ, ସେତେବେଳେ ଆମେ ଆଖପାଖ ବାପା, ମା, ଭାଇ, ଭଉଣୀ ଏଇଭଳିଆ ସମ୍ପର୍କରେ ବାନ୍ଧି ହେଇଯାଇଥାଉ। ଦ୍ୱିତୀୟ ସମ୍ପର୍କ, ଯେତେବେଳେ ଆମେ ବାହା ହେଇଯାଉ, ସେତେବେଳେ ସେଇ ସମ୍ପର୍କଟା ଆଉ ଗୋଟିଏ ସମ୍ପର୍କରେ ବାନ୍ଧି ହେଇଯାଇଥାଉ। ଆଉ ତୃତୀୟ ସମ୍ପର୍କ ହେଉଛି ମଣିଷ ମଣିଷ ଭିତରେ ସମ୍ପର୍କ, ଯେଉଁଟା ମନର ସମ୍ପର୍କ। ସେଇ ସମ୍ପର୍କ କେବଳ ଭାଷା ମାଧ୍ୟମରେ ଗଢ଼ି ହୁଏ। ଭାଷା ହେଉଛି ମନର ଭାବନାକୁ ଅନ୍ୟ ଜଣଙ୍କ ଆଗରେ ପରିପ୍ରକାଶ କରିବା। ସେଥିପାଇଁ ତ ମଣିଷ ସମାଜ ବିଭିନ୍ନ ଡେଫିନେସନରେ ବନ୍ଧା। ଯେମିତି ମଣିଷ ଗୋଟେ ଇମୋସନାଲ ଆନିମାଲ, କିଏ କହୁଛନ୍ତି ମଣିଷ ଗୋଟେ ପଲିଟିକାଲ, କିଏ କହୁଛନ୍ତି ମ୍ୟୁଜିକାଲ, କିଏ କହୁଛନ୍ତି ମଣିଷ ଗୋଟେ କଲଚରାଲ ଆନିମାଲ୍ସ। ତ ଏସବୁ ଭାଷାର ଦାନ। ସେମିତି ଯେତେବେଳେ ଆମେମାନେ କଥାବାର୍ତ୍ତା କରୁଛନ୍ତି, ଶବ୍ଦ ଗୋଟେ ଏଇଭଳିଆ ଜିନିଷ, ଯେଉଁ ଶବ୍ଦକୁ ଆମକୁ ଦେଖି ଚାହିଁ କଥାବାର୍ତ୍ତା କରିବା କଥା। ଯେଉଁ ଶବ୍ଦକୁ ପ୍ରୟୋଗ କରି ଆପଣ ଜଣଙ୍କ ହୃଦୟରେ ରହିପାରିବେ ସବୁଦିନ ପାଇଁ, କିମ୍ବା ସେଇ ଶବ୍ଦକୁ ହିଁ ପ୍ରୟୋଗ କରି ଆପଣ ସବୁଦିନ ପାଇଁ ଜଣଙ୍କ ହୃଦୟରୁ ବାହାରି ଯାଇପାରିବେ। ଯେମିତି ହାତୁଡ଼ି ଚାବିକାଠିକୁ କହୁଛି, ଏ ଚାବିକାଠି, ମୋ ହାତୁଡ଼ିରେ ତ ଅଧିକ ଲୁହା ଲାଗିଛି, ଆଉ ମୁଁ ତାଲାକୁ ଖୋଲିବା ପାଇଁ ବହୁତ ଜୋରସେ ପ୍ରୟାସ କରୁଛି, ତଥାପି ମୁଁ ଖୋଲି ପାରୁନି, ମୋତେ ସମୟ ହେଉନି। ତୁ ଛୋଟିଆ ଚାବିକାଠି, ତୋ ପାଖରେ କମ୍ ଲୁହା ଲାଗିଛି, କିନ୍ତୁ ତୁ କେମିତି ଚାବିକୁ ଅତି ଜଲ୍ଦି ଖୋଲି ଦେଉଛୁ? ଚାବିକାଠି କହିଲା, ତୋ ମୋ ଭିତରେ ଏତିକି ଫରକ, ତୁ ବଳ ପ୍ରୟୋଗ କରୁ, ତୋ ପାଖରେ ଲୁହା ଅଛି, ଶକ୍ତି ଅଛି, ସେଥିପାଇଁ ତୁ ଚାବିର ଉପର ହିସାକୁ ତୁ ବଳ ମାଧ୍ୟମରେ ଖୋଲିବା ପାଇଁ ଚାହୁଁ, କିନ୍ତୁ ମୁଁ ଚାବିର ହୃଦୟ ପାଖକୁ ଯାଇକି ତାର ହୃଦୟ ଆତ୍ମାକୁ ଛୁଇଁକି ଖୋଲିବାକୁ ଚେଷ୍ଟା କରେ, ସେଥିପାଇଁ ଚାବି ଖୋଲିପାରେ। ଦେଖନ୍ତୁ, ଆପଣ ଭାଷା ମାଧ୍ୟମରେ କେମିତି ଆପଣ ହୃଦୟ, ଅନ୍ତର, ଆତ୍ମାକୁ ଛୁଇଁ ଯାଆନ୍ତି, ତାହେଲେ ଯାହାକୁ ବି ଆପଣ ଯାହା କାମ କରିବା କଥା କରେଇ ପାରିବେ। ଗୋଟେ କବି ଆଉ ଗୋଟେ ବେପାରୀ ଗୋଟେ ଗଛ ମୂଳରେ ରେଷ୍ଟ କରୁଥିଲେ। ଯେତେବେଳେ ଗୋଟେ ଜାଲରେ ଗୋଟେ ଚଢ଼େଇଟେ ପଡ଼ିଲା ଆଉ ଫଡ଼ଫଡ଼ କରିକି ଶବ୍ଦ କଲା, କବି ଦୌଡ଼ିଗଲା। ଦୌଡ଼ି ଯାଇ ଚଢ଼େଇଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲା। ଉଦ୍ଧାର କରିସାରି ଯେତେବେଳେ ଫେରିଲା, ବେପାରୀ ଜଣକ କହିଲା କି, ଆରେ କବି, ତୋ ପାଖରେ ଗୋଟେ ସୁନାର ମୁଦ୍ରାଟେ ଖସି ପଡ଼ିଲା, ଏତେ ଜୋରସେ ସାଉଣ୍ଡ ହେଲା, ତୁ ତାର ସବୁ ଶବ୍ଦ ଶୁଣିପାରିଲୁନି, ଆଉ ଗୋଟେ ଚଢ଼େଇ ଜାଲରେ ପଡ଼ିଗଲା, ତାର ଶବ୍ଦ ଶୁଣିକି ତୁ ଦୌଡ଼ିଗଲୁ। ତ କବି କହିଲା, ବେପାରୀ, ତୋ ମୋ ଭିତରେ ଏତିକି ଫରକ, ତୁ କେବଳ ବେପାରର ଭାଷା ବୁଝିପାରୁ, କେଉଁଠି ବେପାର ହେଇପାରିବ ତାର ଭାଷାକୁ ତୁ ବୁଝିପାରୁ, ମୁଁ କିନ୍ତୁ ପ୍ରେମର ଭାଷାକୁ ବୁଝିପାରେ, ଗୋଟେ ଚଢ଼େଇର ଦାରୁଣ ଯନ୍ତ୍ରଣାକୁ ବୁଝିପାରେ, ସେଥିପାଇଁ ତାର ଦାରୁଣ ଯନ୍ତ୍ରଣାକୁ ମୁଁ ବୁଝି ତାକୁ ଉଦ୍ଧାର କରିବା ପାଇଁ ଚାଲିଗଲି। ଫ୍ରେଣ୍ଡସ୍, ଯଦି ମୋ କଥା ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦେବେ। ଧନ୍ୟବାଦ।